ଟୋକା ଆଇଲା, ଟୋକା ଆଇଲା, ଟୋକା ଆଇଲା।
ତ ମୁଁ ଏବେ ଆସି ସମ୍ବିତ ଭାଇଙ୍କ ପାଖରେ ପହଞ୍ଚିଲି ଆଉ ଏଇଠି ତାଙ୍କ ଷ୍ଟୁଡ଼ିଓ ଅଛି, କାମ ଚାଲିଛି ପ୍ରାୟ ନୂଆ ନୂଆ। ସେ ଫୋନ୍ କରୁଥିଲେ, ଆସିବେ ବୋଲି କହିଲେ। ମୋର ପୁରା ମାନେ ଅବସ୍ଥା ଖରାପ ହେଇଯାଇଛି। ଆଉ ଫାଷ୍ଟ ଭାଇ, ହାଇ, ବହୁତ ଭଲ ଲାଗିଲା ଦେଖା କରିକି। ବ୍ଲଗ୍ ଚାଲିଛି ଭାଇ। ତ ଭାଇ ଆସିକି ଏବେ ପହଞ୍ଚିଲେ। ତ ଭାଇଙ୍କ ଷ୍ଟୁଡ଼ିଓ ଏଇଟା। ଆଉ ହଁ, ବହୁତ ବଢ଼ିଆ ଡିଜାଇନ୍ କରୁଛନ୍ତି। ଦେଖିପାରୁଥିବେ, ଭାଇଙ୍କର ଏଇଟା ଷ୍ଟୁଡ଼ିଓ କାମ ଚାଲିଛି ଏବେ। ତ ଏଇଟା ଭାଇଙ୍କ ଷ୍ଟୁଡ଼ିଓ। ତ ଭାଇ ଅଛନ୍ତି ଏଇଠି। ବହୁତ ସମୟର ଟ୍ରାଭେଲ୍ ପରେ ଆମେ ଆସି ଭାଇଙ୍କ ପାଖରେ ପହଞ୍ଚିଲୁ। ଭାଇ ଯାଇଥିଲେ ବୋଧେ ଖାଇବା ପାଇଁ ଏବେ? ହଁ।
ଜୋଛନା ସେ ଭିଜରକୁ ମେଘ।
ପାଗଳ ପାଗଳ ହେଇଛୁ ତୁ ମୋର୍ ଗଲା ଭମର ଭମର, ତୁଇ ମୋ ମନର ଲୋଚନ ତାରା, କେବେ ମୋ ଠାନେ କଦମ ଧରା, ତୋ ଲାଗି ଉଚନ ମୋର୍ ମନ ହେଇଯାଏ। ଚମେଲି ହାय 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 ହାय, ଚମେଲି ହାय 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 ହାय, ଚମେଲି ହାय ହାय ହାय, ଚମେଲି ହାय ହାय ହାय, ଚମେଲି ହାय ହାय ହାय, ଚମେଲି ହାय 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 ହାय, ଚମେଲି ହାय ହାय ହାय, ଚମେଲି ହାय ହାय ହାय, ଚମେଲି ହାय ହାय ହାୟ। କାଚ ବୋଟଲ ଥିଲା ଆମର ଏଠି। ତମର ଆଇଫୋନ ନାହିଁ ତମର?
ହଁ, ଟିକେ ଅଛି ଷ୍ଟୁଡ଼ିଓରେ ତ।
ଭଲସେ ଦେଖ।
ହଁ।
ଫୋନ୍ କରୁନ?
ମୁଁ ଯାଇକି ପୁରୀରେ ଅଛି। ହଉ।
ଫାଇନାଲି ସମସ୍ତଙ୍କୁ ଭୋକ ଲାଗିଲାଣି ଆଉ ଲିନ୍ଦୁ ଟିକେ ଅଧିକ ଭୋକିଲା ଅଛନ୍ତି, ସି ସୋ ହଙ୍ଗରି। ଆଉ ଆମ ଇଏ ଅଭିଭାବକଙ୍କର କ'ଣ ଗୋଟେ ନୂଆ ଭିଡ଼ିଓ ହେବ। ସୌମ୍ୟ ଏଠି ଅଛନ୍ତି, କିଛି କହୁନାହାନ୍ତି, ଭୋକିଲା ଅଛନ୍ତି, ସିଏ ବି ଭୋକିଲା।
ସୌମ୍ୟ।
ଓ, ମିଷ୍ଟେକରେ ନାଁଟା ଭୁଲ କହିଦେଲି, ତାଙ୍କ ନାଁ ସୌମ୍ୟ ନୁହେଁ, ତାଙ୍କ ନାଁ ହେଲା ସତ୍ୟ। ସାଙ୍ଗ ଥାଉ, ସେଠାରେ ବସନ।
ପଛପଟେ ପିଆନୋଟା ଅଛି।
ପଠେଇଦେଲେ ଆମେ ପରଦିନ ଆଡ଼ିକା ରେକର୍ଡ଼ିଂ କରିଦେବା। ମୁଁ କାଲି ଟ୍ରାକ୍ କରିଦେଉଛି ରାତିରେ।
ମତେ କିଛି ଆଡ଼ଭାନ୍ସ ଦେବାକୁ ପଡ଼ିବ?
ଆଡ଼ଭାନ୍ସ ଦେଲେ ମୁଁ ସେ ଟ୍ରାକ୍ ବାଲା, ଟ୍ରାକ୍ ଯିଏ ଆରେଞ୍ଜମେଣ୍ଟ କରିବେ ସେମାନେ ସବୁ ଆସିବେ।
କେତେ କେତେ ଭଳିଆ ଦେବାକୁ ପଡ଼ିବ?
ହ୍ୟାଲୋ।
କରିଦିଅ ଆଡ଼ଭାନ୍ସ କେତେ।
ହଁ, ଯାଇଲି।
ହଉ, ତାହେଲେ ମୁଁ କଥା ହେଇକି ଆପଣଙ୍କ ସାଙ୍ଗରେ କରିବି ଆଉ।
ହଉ।
ଟିକେ ଜଲ୍ଦି କଲେ ମ୍ୟୁଜିକଟାକୁ ଆମେ ବାହାର କରିଦେଲା ପରେ ତାପରେ ଭିଜୁଆଲ ପାଇଁ ଆମେ ନେକ୍ସଟ, ମତେ କ'ଣ ଲାଗୁଛି କହିଲ, ଆଗକୁ ଆମର କ'ଣ ଆସୁଛି, ରଜକୁ ତ।
ଭାଇ, ହଁ, ନାହିଁ, ମୁଁ ତଳେ ଅଛି, ଷ୍ଟୁଡିଓ ଉପରକୁ ଯାଇନି, ମାତ୍ର ଉପରେ ଅଛି ତ ଫୋନ୍ କର। ମୁଁ ଯାଉଛି, ରୁହ, ଯାଉଛି, ରୁହ।
ଗୋଟେ ମ୍ୟୁଜିକର ମାନେ କେତେ ଦିନ ଅପଲୋଡ ଡେଟ୍ ପରେ ଆମକୁ ଭିଜୁଆଲ ପକେଇଲେ ଭଲ ହବ?
ସେମିତି କିଛି ନାହିଁ, ଗୀତ ତମେ ଟ୍ରେଣ୍ଡିଂ ଆସିଲା ମାନେ ତମକୁ ବାଧ୍ୟ ଭିଜୁଆଲ କରିବାକୁ।
ସେଇଟା ବି।
ତମେ ଗୀତ, ଆଉ ଗୋଟେ କଥା, ଯୋଉ ପ୍ୟାନେଲ ଫ୍ୟାନେଲ ସବୁ କୋଉଠି କଣ କରିବ, ସବୁ କୋଉଠି ପକେଇବ, କାହା ପଠେଇବ, ସେଠି ତମେ ସାଇନ୍ ମାରିବ ପ୍ରଡ୍ୟୁସର ହିସାବରେ। ହେଲା, ଆଧାର କାର୍ଡ଼ ମାଗିବ। ଏବେ ବ୍ୟାଙ୍କ ଆକାଉଣ୍ଟ ମାଗିବନି ସେ, ଯେତେବେଳେ ପେମେଣ୍ଟ ଆସିବ ତମର। ଟୋଟାଲ 120ଟା ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି, ଏମିତି ଇନଷ୍ଟାଗ୍ରାମ ରିଲ୍ସ ସବୁ, ସେଥିରୁ ବି ପେମେଣ୍ଟ ଆସେ।
ବୁଝିପାରିଲି। ଧର ୱିଙ୍କ୍ ମ୍ୟୁଜିକ୍ ହଉ, ସେଇଟା ସବୁ ପଡ଼ିବ।
ଜିଓ ସାବନ ସେଗୁଡ଼ା ସବୁ ଆସିବ। ତାର 24 ଘଣ୍ଟା ଭିତରେ ତାର ସୋସିଆଲ ମିଡ଼ିଆ ଗୀତ ଆସିବ, ଆଉ 3 ଦିନରେ ଆସିବ କଲର ଟ୍ୟୁନ୍ ତିନିଟା ଲେଖା। ହେଲା, ସେଟା ସେ କରିଦେବ, ଖାଲି ମୋ ନାଁଟା କହିଦେବ ତାକୁ।
ଆପଣଙ୍କ ସାଙ୍ଗରେ କଥା ହେବା, ଗୀତ ବାହାରିଲା ପରେ ଯାହା ବି ଆପଣଙ୍କର ମାନେ କଣ କହିଲେ
ନାଇଁ, ପ୍ୟାନେଲଟା କାହିଁକି କହୁଛି ନା, କପିରାଇଟ୍ ତମ ନିଜ ରହିବ, ବାହାର ଲୋକ ଦବାର ନାହିଁ।
ଆଉ କାହାର ରହିବନି।
ସେଇଟା ହଉଛି କଥା।
ସବୁଆଡେ ଯୋଉଠି ବି ଯିଏ ଡାଉନଲୋଡ କଲେ ଯାହା ରହିଲା ଆମ
ଲୋକ କଣ କରନ୍ତି ନା, ଗୀତ କରିଦେଇକି ଯାଇକି ମତେ ଦେଇଦିଅ, ମୁଁ ପ୍ୟାନେଲଟା ପକେଇଦେବି।
ଆମେ ୟୁଟ୍ୟୁବରେ ଖାଲି ପକେଇଦେଲୁ।
ହଁ, ରାଇଟ୍, ସେଇଟା ହଉଛି କଥା। ଆଉ ତମେ ନିଜ ରାଇଟ୍ସ ନିଜେ ରଖ, ବାହାର ଲୋକଙ୍କୁ କାହିଁ ରଖିବ?
ସେଇଟା ବେଟର। ବାକି ପୋଷ୍ଟର କିଏ କରୁଛି ତମର ସବୁ?
ପୋଷ୍ଟର।
ମୁଁ ଖାଲି ମୋ ନାଁ କହିଦେଲି, ସେ 400 ଟଙ୍କାରେ କରିଦେବ। 400 ଟଙ୍କା।
ତିନିଟା।
ତିନିଟା ପୋଷ୍ଟର ଦବ।
ଠିକ।
ଗୋଟେ ପୋଷ୍ଟର ଦବ, ଗୋଟେ ଥମ୍ବନେଲ୍ ଦବ, ଗୋଟେ ଡିଜିଟାଲ ଥମ୍ବନେଲ୍ ଗୋଟେ, ଡିଜିଟାଲ ଗୋଟେ, ଏଇ ଯୋଉ ଇଏ ପାଇଁ ପୋଷ୍ଟର ଗୁଡ଼ା ତିନିଟା ଦେବ।
ଇନଷ୍ଟାଗ୍ରାମ ସାଇଜର ଗୋଟେ ଆଉ ଇଏର ଗୋଟେ।
ମ୍ୟୁଜିକ୍ ଭିଡ଼ିଓ ବଗେରା ପାଇଁ କିଛି ନାହିଁ।
ଆମର କେତେବେଳେ କ'ଣ ଟୋଟାଲି କଥା ହେଇଯିବା।
ମୁଁ ତମକୁ ସେତିକି କହିଥିଲି।
କହିଥିଲେ। ତ ଫାଇନାଲି ଆମେ ଏବେ ଭାଇଙ୍କ ସାଙ୍ଗରେ କଥା ହେଇଗଲୁ, କେମିତି କ'ଣ ହବ। ଭାଇ, thank you. ଆଉ ବହୁତ ଜଲ୍ଦି ଭିଡ଼ିଓ ଆସିଯିବ ମ୍ୟୁଜିକ୍ ଭାଇଙ୍କ ଇଏରେ।
Thank you, thank you. ମୋ ଚ୍ୟାନେଲ୍ ନାହିଁ।
ମୋ ଚ୍ୟାନେଲ୍ ମୋର। ଆଉ ଠିକ୍ ଅଛି, ଯିବା ଭାଇ, ଆସିଲେ ଆମେ ପୁଣି ମୁଁ ଆଜି କଣ୍ଟାକ୍ଟ କରିବି ଆପଣଙ୍କୁ।
ହଁ, ଜଣେଇବ ମତେ।
ଚାଲନ୍ତୁ ଯିବା।
Let's go.